ଅଗଷ୍ଟ ମାସ 22 ତାରିଖ ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ପ୍ରଥମ ଖବର, 27 ନୁହେଁ 28ରେ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏହି ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଅର୍ଥାତ୍ ଯେଉଁ ମହିଳାମାନେ ଏହି କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ରକ୍ଷାବନ୍ଧନ ଦିନ ଅର୍ଥରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁ ହିତାଧିକାରୀଙ୍କର ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ଯାଞ୍ଚ ପରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପରେ ପରିବା ବଜାରରେ ନିଆଁ, ଆକାଶ ଛୁଆଁ ଦରରେ ଛଟପଟ ଖାଉଟି। ବନ୍ୟା ପରେ ଏବେ ହୁ ହୁ ହୋଇ ବଢି ଚାଲିଛି ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ କଟକ ଛତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟର ଶହ ଶହ ହେକ୍ଟର ପରିବା ଚାଷ ଜମି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଚାଷ ଜମିରେ ପାଣି ପଶି ପରିବା ନଷ୍ଟ ହୋଇଯାଇଛି। ଫଳରେ ବଜାରକୁ ପରିବାର ଯୋଗାଣ କମିଛି। ଆଉ ଯୋଗାଣ କମିବା ସହ ଦର ବଢିବାରେ ଲାଗିଛି। ଅନ୍ୟପଟେ ଏବେ ଶ୍ରାବଣ ମାସ ଚାଲିଥିବାରୁ ପରିବାର ଚାହିଦା ମଧ୍ୟ ବଢିଛି। ତେଣୁ ଗୋଟିଏ ପଟେ ବନ୍ୟାରେ ଚାଷ ନଷ୍ଟ, ଅନ୍ୟପଟେ ବଢୁଥିବା ଚାହିଦା, ଦୁଇଟିର ପ୍ରଭାବ ସିଧାସଳଖ ପଡିଛି ବଜାର ଦର ଉପରେ। ଏବେ ପରିବା କିଣିବାକୁ ଯାଇ ଖାଉଟିଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ଆଜିର ପରବର୍ତ୍ତୀ ଖବର, ହ୍ୟୁମାନ ସାକ୍ରିଫାଇସ୍, ଘରେ ଦେଇଥିଲା ନରବଳି, ମୁଣ୍ଡକୁ ପୋତିଥିଲା ପୂଜା ଘରେ। ଗତକାଲି ମୁଣ୍ଡବିହୀନ ଶବ ଜବତ ମାମଲାର ଖୋଳତାଡ଼ରେ ପୁଲିସକୁ ଏକ ଚାଞ୍ଚଲ୍ୟ ଓ ଶିହରଣ ସୃଷ୍ଟିକାରୀ ଘଟଣାର ଖିଅ ମିଳିଛି। ବ୍ୟକ୍ତିକୁ ନରବଳି ଦିଆଯିବା ପରେ ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗି ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 5 ଜଣକୁ ଗିରଫ କରାଯାଇଛି। ପୁଲିସ ହେଫାଜତରେ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ। ଗତକାଲି ଦେଓଗାଁ ଥାନା ବଗଡ଼ା ଗାଁର ଏକ ପାଣି ଟାଙ୍କି ନିକଟରେ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ମୁଣ୍ଡବିହୀନ ଶବ ମିଳିଥିଲା। ଶବର ପୋଷାକ ଆଦିର ଅନୁସନ୍ଧାନ କରି ପୁଲିସ ଏହା ତୁଷୁରା ଥାନା ତେବଡ଼ା ମୁଣ୍ଡା ଗାଁର ସନ୍ତୋଷ ଖରସେଲ ବୋଲି ଜଣାପଡ଼ିଥିଲା। ତେବେ ମୁଣ୍ଡ ନ ମିଳିବାରୁ ପୁଲିସର ତଦନ୍ତ ଆଗକୁ ବଢି ପାରୁନଥିଲା। ଆଜିର ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ହୋମୱାର୍କ କରିନଥିବାରୁ 6 ବର୍ଷର ଶିଶୁକୁ ଶକ୍ତ ଚାପୁଡ଼ା ମାରିଥିଲେ ଶିକ୍ଷୟିତ୍ରୀ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଛାତ୍ର। ଆନ୍ଧ୍ରପ୍ରଦେଶର ଭାଇଜାଗ ସ୍ଥିତ କୋଥାରୋଡ ଟାଉନର ଏକ ଘରୋଇ ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶିଶୁ ଜଣକ 6 ବର୍ଷୀୟ ପ୍ରଣୟ ତେଜ ଓ ଘରୋଇ ଲିଟିଲ ଗାର୍ଡେନ ସ୍କୁଲର ଛାତ୍ର ଥିଲେ। ଶିକ୍ଷୟିତ୍ରୀ ଜଣକ ଛାତ୍ରକୁ ଶକ୍ତ ଚାପୁଡ଼ା ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପୁଲିସ ସୂଚନା ଅନୁଯାୟୀ, ପିଲାମାନଙ୍କୁ ଶିକ୍ଷୟିତ୍ରୀ ଜଣକ ହୋମୱାର୍କ ଦେଇଥିଲେ। ପିଲାମାନେ ଧାଡ଼ିରେ ଠିଆ ହୋଇ ଶିକ୍ଷୟିତ୍ରୀଙ୍କୁ ହୋମୱାର୍କ ଦେଖାଉଥିଲେ। ଏହି ସମୟରେ ପ୍ରଣୟ ପାଳି ଆସିବା ପରେ ସେ ହୋମୱାର୍କ କରିନଥିବାରୁ ତାଗିଦ କରିଥିଲେ ଶିକ୍ଷୟିତ୍ରୀ। ପ୍ରଣୟକୁ ନାଲି ଆଖି ଦେଖାଇ ଧମକ ଚମକ ଦେବା ସହ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ପ୍ରଣୟ। ଆଜିର ପରବର୍ତ୍ତୀ ଖବର, ପ୍ରେମ ଦେଖି ନାହିଁ ବୟସର ତାରତମ୍ୟ। 38 ବର୍ଷୀୟା ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଭଲ ପାଇବା ଆଗରେ ହାର ମାନିଲା ବୟସ। ସେଥିପାଇଁ ତ 38 ବର୍ଷୀୟା ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଟ୍ୟୁସନରୁ ଆରମ୍ଭ ହୋଇଥିଲା ପ୍ରେମ, ଶେଷରେ ଷ୍ଟେସନରେ ଧରା ପଡ଼ିଲା। ସିସିଟିଭି ଖୋଲିଦେଲା ପୋଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଭୟଙ୍କୁ ଉଦ୍ଧାର କଲା ପୁଲିସ। ଏପରି ଘଟଣା ଉତ୍ତରପ୍ରଦେଶରେ ଘଟିଛି। ପୁରା ଘଟଣା ଏମିତି, ଉତ୍ତରପ୍ରଦେଶ ଆଗ୍ରା ତାଜଗଞ୍ଜ ଥାନା ଅଞ୍ଚଳର 16 ବର୍ଷୀୟ ଛାତ୍ର ରୋହିତ ଏକାଦଶ ଶ୍ରେଣୀରେ ପଢୁଥିଲେ। ସେ ଧାନ୍ତୁପୁରା ଅଞ୍ଚଳରେ ରହୁଥିବା 38 ବର୍ଷୀୟ ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଅଗଷ୍ଟ 4 ତାରିଖରେ ରୋହିତ ସ୍କୁଲ ପ୍ରୋଜେକ୍ଟ ସମ୍ବନ୍ଧୀୟ କାମ ପାଇଁ ପ୍ରାୟ 3000 ଟଙ୍କା ଘରୁ ନେଇଥିଲେ। ସକାଳ ଯାଇ ସଞ୍ଜ ହେଲା, ହେଲେ ରୋହିତ ଘରକୁ ଫେରି ନାହିଁ। ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ, ମାତ୍ର ରୋହିତର ପତ୍ତା ପାଇଲେ ନାହିଁ। ଆଜିର ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ଗୋଟିଏ ଦିନରେ କଟିଲାଣି 11,011 ଇ ଚାଲାଣ। ଓଡ଼ିଶାର ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ବୁଧବାର ସାରା ରାଜ୍ୟରେ ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ମୋଟ 11,011ଟି ଇ ଚାଲାଣ କଟାଯାଇଛି। ଏହା ସହ ବିଭିନ୍ନ ଟ୍ରାଫିକ ନିୟମ ଭାଙ୍ଗୁଥିବା 26ଟି ଗାଡ଼ିକୁ ଜବତ କରାଯାଇଛି। ସରକାରୀ ଏସଟିଏ ତଥ୍ୟ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇବା ମାମଲାରେ ସର୍ବାଧିକ ଚାଲାଣ କଟାଯାଇଛି। ହେଲମେଟ ବ୍ୟବହାର କରିନଥିବା ଚାଳକଙ୍କ ବିରୋଧରେ ମୋଟ 6402ଟି ଇ ଚାଲାଣ ଜାରି କରାଯାଇଛି।
ଏହାପରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ମାମଲା ରହିଛି। ନିର୍ଦ୍ଧାରିତ ବେଗ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଲାଉଥିବା ନେଇ 1061ଟି ମାମଲା ଚିହ୍ନଟ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଲିଭିଗଲା ଓଲିଉଡର ବତି ଘର, ସବୁଦିନ ପାଇଁ ନୀରବରେ ଗଲେ ପ୍ରଣୟ ପଟ୍ଟନାୟକ। ଏମିତି ରାତି ସେ ଯିଏ ଅଭୁଲା ସ୍ମୃତି ହେଉ କି ମାଞ୍ଝିରେ, ତାଙ୍କ କଣ୍ଠରେ ସେ ସମସ୍ତଙ୍କୁ ମତୁଆଲା କରି ରଖୁଥିଲେ। ସେହି ସ୍ୱରରେ କିଛି ଏମିତି ଯାଦୁ ଥିଲା, ଯାହା ଶୁଣିଲେ ସମୟ ଅଟକି ଯାଉଥିଲା। କେତେବେଳେ ପ୍ରେମର ଭିଜା ଭିଜା ଅନୁଭୂତି ତ କେତେବେଳେ ବିରହର ଅକୁହା ଯନ୍ତ୍ରଣା। ପ୍ରତିଟି ଓଡ଼ିଆର ହୃଦୟର ସ୍ପନ୍ଦନକୁ ସେ ନିଜ କଣ୍ଠରେ ରୂପ ଦେଉଥିଲେ। ହେଲେ ଆଜି ସେ ଯାଦୁକରୀ କଣ୍ଠ ହଠାତ୍ ନୀରବି ଯାଇଛି, ଯାହା ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ମୁଁ କେଉଁ ସହରର ସହରୀ କହି ସେ ସବୁଦିନ ପାଇଁ ଶୋଇଗଲେ। ସେ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଆକାଶର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ପ୍ରଣୟ ପଟ୍ଟନାୟକ। 88 ବର୍ଷ ବୟସରେ ତାଙ୍କର ଏହି ପରଲୋକ କେବଳ ଏକ ଯୁଗର ଅନ୍ତ ନୁହେଁ, ବରଂ ଓଡ଼ିଆ ସ୍ମୃତିର ପୃଷ୍ଠାରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ। ଆଜିର ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି, ଯୁକ୍ତ 2 ଛାତ୍ରଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁକ୍ତ 2 ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, ଯୁକ୍ତ 2 ପଢୁଥିବା ଦେବାଶିଷ କିଷାନ ଓ କୁଲଦୀପଙ୍କ ଉପରେ 4 ଜଣ ଦୁର୍ବୃତ୍ତ ମିଳିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଆକ୍ରମଣରେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ପରିସରରେ ମୃତଦେହ ପଡ଼ି ରହିଛି ଏବଂ ସେଠାରେ ଉତ୍ତେଜନା ଜାରି ରହିଛି। ମୃତ ଛାତ୍ରଙ୍କ ଘର ବୋରିଗୁମା ବ୍ଲକର କେବିଦି ଗାଁରେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇଥିବା ସନ୍ଦେହ କରାଯାଉଥିବା 4 ଜଣ ଯୁବକ ଜୟପୁର ସହର ନିକଟସ୍ଥ ଉମୁରି ଗାଁର ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଜୁଡିସିଆଲ ପରୀକ୍ଷା ପାଇଁ 3 ବର୍ଷ ନୁହେଁ, ଆବଶ୍ୟକ 1 ବର୍ଷ ପ୍ରାକ୍ଟିସ। ଜୁଡିସିଆଲ ସର୍ଭିସର ପ୍ରବେଶ ସ୍ତରୀୟ ପରୀକ୍ଷା ଦେବାକୁ ଚାହୁଁଥିବା ଆଇନ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ ଗୁରୁବାର ବଡ଼ ପରିବର୍ତ୍ତନ କରିଛନ୍ତି। 2025 ମସିହାରେ ଦିଆଯାଉଥିବା ନିଜର ପୂର୍ବ ରାୟରେ 3 ବର୍ଷ ଆଇନ ଅଭ୍ୟାସ କରିବାର ଯେଉଁ ବାଧ୍ୟତାମୂଳକ ନିୟମ ଥିଲା, ତାହାକୁ କମାଇ 1 ବର୍ଷ କରିଦିଆଯାଇଛି। ଏହି ନିଷ୍ପତ୍ତି 2:1 ମତରେ ନିଆଯାଇଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଏଜି ମସିହ ଏବଂ ଜଷ୍ଟିସ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ରିଭ୍ୟୁ ପିଟିସନକୁ ଖାରଜ କରିବା ସହ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ 2025 ମେ 25ରୁ 2027 ମାର୍ଚ୍ଚ 31 ମଧ୍ୟରେ ଜାରି ହେଉଥିବା ଜୁଡିସିଆଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିରେ ଆବେଦନ କରୁଥିବା ପ୍ରାର୍ଥୀମାନେ ପୂର୍ବରୁ ଆଇନ ଅଭ୍ୟାସ କରିଥିବା କି ନାହିଁ, ସେ ନେଇ ଯୋଗ୍ୟତା ହରାଇବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇପିଏସ୍ ସ୍ତରରେ ହେଲା ବଡ଼ ଅଦଳ ବଦଳ, ଜାଣନ୍ତୁ କିଏ କେଉଁ ପଦରେ ପାଇଲେ ନିଯୁକ୍ତି। ଓଡ଼ିଶା ସରକାର ଶୁକ୍ରବାର ଭାରତୀୟ ପୁଲିସ ସେବା ଆଇଜି ଏବଂ ଡିଆଇଜି ପାହ୍ୟାର ଅଧିକାରୀଙ୍କ ମଧ୍ୟରେ ସାମାନ୍ୟ ଅଦଳ ବଦଳ କରିଛନ୍ତି। ଏ ନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ସମ୍ବଲପୁରର ଆଇଜି ଏନ୍ଆର୍ ହିମାଂଶୁ କୁମାର ଲାଲଙ୍କୁ ଭୁବନେଶ୍ୱରର ଇଓଡବ୍ଲ୍ୟୁ ଏବଂ ଏସଟିଏଫ ର ଆଇଜି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ତାଳଚେରର ଏନସିଆର ଆଇଜି ତଥା ଅନୁଗୁଳ ପିଟିସିର ପ୍ରିନ୍ସିପାଲ ଅତିରିକ୍ତ ଦାୟିତ୍ୱରେ ଥିବା ସତ୍ୟବ୍ରତ ଭୋଇଙ୍କୁ ଆଇଜି ଭାବେ ନିଯୁକ୍ତ କରାଯାଇଛି। ଭୁବନେଶ୍ୱରର ଆଇଜି ଜୟନାରାୟଣ ପଙ୍କଜଙ୍କୁ ବ୍ରହ୍ମପୁରର ଆଇଜି ଭାବେ ବଦଳି କରାଯାଇଛି। ସେହିପରି ବ୍ରହ୍ମପୁରର ବର୍ତ୍ତମାନ ଆଇଜି ନୀତି ଶେଖରଙ୍କୁ ଆଇଜି ଏବଂ ଏସପି ମୁଖ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ପ୍ରଥମ ଖବର, 27 ନୁହେଁ 28ରେ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏହି ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଅର୍ଥାତ୍ ଯେଉଁ ମହିଳାମାନେ ଏହି କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ରକ୍ଷାବନ୍ଧନ ଦିନ ଅର୍ଥରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁ ହିତାଧିକାରୀଙ୍କର ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ଯାଞ୍ଚ ପରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପରେ ପରିବା ବଜାରରେ ନିଆଁ, ଆକାଶ ଛୁଆଁ ଦରରେ ଛଟପଟ ଖାଉଟି। ବନ୍ୟା ପରେ ଏବେ ହୁ ହୁ ହୋଇ ବଢି ଚାଲିଛି ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ କଟକ ଛତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟର ଶହ ଶହ ଏକର ପରିବା ଚାଷ ଜମି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଚାଷ ଜମିରେ ପାଣି ପଶି ପରିବା ନଷ୍ଟ ହୋଇଯାଇଛି। ଫଳରେ ବଜାରକୁ ପରିବାର ଯୋଗାଣ କମିଛି। ଆଉ ଯୋଗାଣ କମିବା ସହ ଦର ବଢିବାରେ ଲାଗିଛି। ଅନ୍ୟପଟେ ଏବେ ଶ୍ରାବଣ ମାସ ଚାଲିଥିବାରୁ ପରିବାର ଚାହିଦା ମଧ୍ୟ ବଢିଛି। ତେଣୁ ଗୋଟିଏ ପଟେ ବନ୍ୟାରେ ଚାଷ ନଷ୍ଟ, ଅନ୍ୟପଟେ ବଢୁଥିବା ଚାହିଦା, ଦୁଇଟିର ପ୍ରଭାବ ସିଧାସଳଖ ପଡିଛି ବଜାର ଦର ଉପରେ। ଏବେ ପରିବା କିଣିବାକୁ ଯାଇ ଖାଉଟିଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ଆଜିର ପରବର୍ତ୍ତୀ ଖବର, ହ୍ୟୁମାନ ସାକ୍ରିଫାଇସ୍। ଘରେ ଦେଇଥିଲା ନରବଳି, ମୁଣ୍ଡକୁ ପୋତିଥିଲା ପୂଜା ଘରେ। ଗତକାଲି ମୁଣ୍ଡବିହୀନ ଶବ ଜବତ ମାମଲାର ଖୋଳତାଡ଼ରେ ପୁଲିସକୁ ଏକ ଚାଞ୍ଚଲ୍ୟ ଓ ଶିହରଣ ସୃଷ୍ଟିକାରୀ ଘଟଣାର ଖିଅ ମିଳିଛି। ବ୍ୟକ୍ତିକୁ ନରବଳି ଦିଆଯିବା ପରେ ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗି ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ହେଫାଜତରେ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ। ଗତକାଲି ଦେଓଗାଁ ଥାନା ବଗଡ଼ା ଗାଁର ଏକ ପାଣି ଟାଙ୍କି ନିକଟରେ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ମୁଣ୍ଡବିହୀନ ଶବ ମିଳିଥିଲା। ଶବର ପୋଷାକ ଆଦିର ଅନୁସନ୍ଧାନ କରି ପୁଲିସ ଏହା ତୁଷୁରା ଥାନା ତେବଡ଼ା ମୁଣ୍ଡା ଗାଁର ସନ୍ତୋଷ ଖରସେଲ ବୋଲି ଜଣାପଡ଼ିଥିଲା। ତେବେ ମୁଣ୍ଡ ନ ମିଳିବାରୁ ପୁଲିସର ତଦନ୍ତ ଆଗକୁ ବଢି ପାରୁନଥିଲା। ଆଜିର ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ହୋମୱାର୍କ କରିନଥିବାରୁ 6 ବର୍ଷର ଶିଶୁକୁ ଶକ୍ତ ଚାପୁଡ଼ା ମାରିଥିଲେ ଶିକ୍ଷୟିତ୍ରୀ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଛାତ୍ର। ଆନ୍ଧ୍ରପ୍ରଦେଶର ଭାଇଜାଗ ସ୍ଥିତ କୋଥାରୋଡ ଟାଉନର ଏକ ଘରୋଇ ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶିଶୁ ଜଣକ 6 ବର୍ଷୀୟ ପ୍ରଣୟ ତେଜ ଓ ଘରୋଇ ଲିଟିଲ ଗାର୍ଡେନ ସ୍କୁଲର ଛାତ୍ର ଥିଲେ। ଶିକ୍ଷୟିତ୍ରୀ ଜଣକ ଛାତ୍ରକୁ ଶକ୍ତ ଚାପୁଡ଼ା ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପୁଲିସ ସୂଚନା ଅନୁଯାୟୀ, ପିଲାମାନଙ୍କୁ ଶିକ୍ଷୟିତ୍ରୀ ଜଣକ ହୋମୱାର୍କ ଦେଇଥିଲେ। ପିଲାମାନେ ଧାଡ଼ିରେ ଠିଆ ହୋଇ ଶିକ୍ଷୟିତ୍ରୀଙ୍କୁ ହୋମୱାର୍କ ଦେଖାଉଥିଲେ। ଏହି ସମୟରେ ପ୍ରଣୟ ପାଳି ଆସିବା ପରେ ସେ ହୋମୱାର୍କ କରିନଥିବାରୁ ତାଗିଦ କରିଥିଲେ ଶିକ୍ଷୟିତ୍ରୀ। ପ୍ରଣୟକୁ ନାଲି ଆଖି ଦେଖାଇ ଧମକ ଚମକ ଦେବା ସହ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ପ୍ରଣୟ। ଆଜିର ପରବର୍ତ୍ତୀ ଖବର, ପ୍ରେମ ଦେଖି ନାହିଁ ବୟସର ତାରତମ୍ୟ। 38 ବର୍ଷୀୟା ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଭଲ ପାଇବା ଆଗରେ ହାର ମାନିଲା ବୟସ। ସେଥିପାଇଁ ତ 38 ବର୍ଷୀୟା ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଟ୍ୟୁସନରୁ ଆରମ୍ଭ ହୋଇଥିଲା ପ୍ରେମ, ଶେଷରେ ଷ୍ଟେସନରେ ଧରା ପଡ଼ିଲା। ସିସିଟିଭି ଖୋଲିଦେଲା ପୋଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଭୟଙ୍କୁ ଉଦ୍ଧାର କଲା ପୁଲିସ। ଏପରି ଘଟଣା ଉତ୍ତରପ୍ରଦେଶରେ ଘଟିଛି। ପୁରା ଘଟଣା ଏମିତି, ଉତ୍ତରପ୍ରଦେଶ ଆଗ୍ରା ତାଜଗଞ୍ଜ ଥାନା ଅଞ୍ଚଳର 16 ବର୍ଷୀୟ ଛାତ୍ର ରୋହିତ ଏକାଦଶ ଶ୍ରେଣୀରେ ପଢୁଥିଲେ। ସେ ଧାନ୍ତୁପୁରା ଅଞ୍ଚଳରେ ରହୁଥିବା 38 ବର୍ଷୀୟ ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଅଗଷ୍ଟ 4 ତାରିଖରେ ରୋହିତ ସ୍କୁଲ ପ୍ରୋଜେକ୍ଟ ସମ୍ବନ୍ଧୀୟ କାମ ପାଇଁ ପ୍ରାୟ 3000 ଟଙ୍କା ଘରୁ ନେଇଥିଲେ। ସକାଳ ଯାଇ ସଞ୍ଜ ହେଲା, ହେଲେ ରୋହିତ ଘରକୁ ଫେରି ନାହିଁ। ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ, ମାତ୍ର ରୋହିତର ପତ୍ତା ପାଇଲେ ନାହିଁ। ଆଜିର ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ଗୋଟିଏ ଦିନରେ କଟିଲାଣି 11,011 ଇ ଚାଲାଣ। ଓଡ଼ିଶାର ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ବୁଧବାର ସାରା ରାଜ୍ୟରେ ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ମୋଟ 11,011ଟି ଇ ଚାଲାଣ କଟାଯାଇଛି। ଏହା ସହ ବିଭିନ୍ନ ଟ୍ରାଫିକ ନିୟମ ଭାଙ୍ଗୁଥିବା 26ଟି ଗାଡ଼ିକୁ ଜବତ କରାଯାଇଛି। ସରକାରୀ ଏସଟିଏ ତଥ୍ୟ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇବା ମାମଲାରେ ସର୍ବାଧିକ ଚାଲାଣ କଟାଯାଇଛି। ହେଲମେଟ ବ୍ୟବହାର କରିନଥିବା ଚାଳକଙ୍କ ବିରୋଧରେ ମୋଟ 6402ଟି ଇ ଚାଲାଣ ଜାରି କରାଯାଇଛି। ଏହାପରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ମାମଲା ରହିଛି। ନିର୍ଦ୍ଧାରିତ ବେଗ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଲାଉଥିବା ନେଇ 1061ଟି ମାମଲା ଚିହ୍ନଟ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଲିଭିଗଲା ଓଲିଉଡର ବତି ଘର, ସବୁଦିନ ପାଇଁ ନୀରବରେ ଗଲେ ପ୍ରଣୟ ପଟ୍ଟନାୟକ। ଏମିତି ରାତି ସେ ଯିଏ ଅଭୁଲା ସ୍ମୃତି ହେଉ କି ମାଞ୍ଝିରେ, ତାଙ୍କ କଣ୍ଠରେ ସେ ସମସ୍ତଙ୍କୁ ମତୁଆଲା କରି ରଖୁଥିଲେ। ସେହି ସ୍ୱରରେ କିଛି ଏମିତି ଯାଦୁ ଥିଲା, ଯାହା ଶୁଣିଲେ ସମୟ ଅଟକି ଯାଉଥିଲା। କେତେବେଳେ ପ୍ରେମର ଭିଜା ଭିଜା ଅନୁଭୂତି ତ କେତେବେଳେ ବିରହର ଅକୁହା ଯନ୍ତ୍ରଣା। ପ୍ରତିଟି ଓଡ଼ିଆର ହୃଦୟର ସ୍ପନ୍ଦନକୁ ସେ ନିଜ କଣ୍ଠରେ ରୂପ ଦେଉଥିଲେ। ହେଲେ ଆଜି ସେ ଯାଦୁକରୀ କଣ୍ଠ ହଠାତ୍ ନୀରବି ଯାଇଛି, ଯାହା ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ମୁଁ କେଉଁ ସହରର ସହରୀ କହି ସେ ସବୁଦିନ ପାଇଁ ଶୋଇଗଲେ। ସେ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଆକାଶର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ପ୍ରଣୟ ପଟ୍ଟନାୟକ। 88 ବର୍ଷ ବୟସରେ ତାଙ୍କର ଏହି ପରଲୋକ କେବଳ ଏକ ଯୁଗର ଅନ୍ତ ନୁହେଁ, ବରଂ ଓଡ଼ିଆ ସ୍ମୃତିର ପୃଷ୍ଠାରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଆଜିର ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ଯୁକ୍ତ 2 ଛାତ୍ରଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁକ୍ତ 2 ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, ଯୁକ୍ତ 2 ପଢୁଥିବା ଦେବାଶିଷ କିଷାନ ଓ କୁଲଦୀପଙ୍କ ଉପରେ ଚାରି ଜଣ ଦୁର୍ବୃତ୍ତ ମିଳିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଆକ୍ରମଣରେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ପରିସରରେ ମୃତଦେହ ପଡ଼ି ରହିଛି ଏବଂ ସେଠାରେ ଉତ୍ତେଜନା ଜାରି ରହିଛି। ମୃତ ଛାତ୍ରଙ୍କ ଘର ବୋରିଗୁମା ବ୍ଲକର କେବିଦି ଗାଁରେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇଥିବା ସନ୍ଦେହ କରାଯାଉଥିବା ଚାରି ଜଣ ଯୁବକ ଜୟପୁର ସହର ନିକଟସ୍ଥ ଉମୁରି ଗାଁର ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜୁଡିସିଆଲ ପରୀକ୍ଷା ପାଇଁ 3 ବର୍ଷ ନୁହେଁ, ଆବଶ୍ୟକ ଏକ ବର୍ଷ ପ୍ରାକ୍ଟିସ। ଜୁଡିସିଆଲ ସର୍ଭିସର ପ୍ରବେଶ ସ୍ତରୀୟ ପରୀକ୍ଷା ଦେବାକୁ ଚାହୁଁଥିବା ଆଇନ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ ଗୁରୁବାର ବଡ଼ ପରିବର୍ତ୍ତନ କରିଛନ୍ତି। 2025 ମସିହାରେ ଦିଆଯାଉଥିବା ନିଜର ପୂର୍ବ ରାୟରେ 3 ବର୍ଷ ଆଇନ ଅଭ୍ୟାସ କରିବାର ଯେଉଁ ବାଧ୍ୟତାମୂଳକ ନିୟମ ଥିଲା, ତାହାକୁ କମାଇ ଏକ ବର୍ଷ କରିଦିଆଯାଇଛି। ଏହି ନିଷ୍ପତ୍ତି 2:1 ମତରେ ନିଆଯାଇଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଏଜି ମସିହ ଏବଂ ଜଷ୍ଟିସ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ରିଭ୍ୟୁ ପିଟିସନକୁ ଖାରଜ କରିବା ସହ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ 2025 ମେ 25ରୁ 2027 ମାର୍ଚ୍ଚ 31 ମଧ୍ୟରେ ଜାରି ହେଉଥିବା ଜୁଡିସିଆଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିରେ ଆବେଦନ କରୁଥିବା ପ୍ରାର୍ଥୀମାନେ ପୂର୍ବରୁ ଆଇନ ଅଭ୍ୟାସ କରିଥିବା କି ନାହିଁ, ସେ ନେଇ ଯୋଗ୍ୟତା ହରାଇବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇପିଏସ୍ ସ୍ତରରେ ହେଲା ବଡ଼ ଅଦଳ ବଦଳ। ଜାଣନ୍ତୁ କିଏ କେଉଁ ପଦରେ ପାଇଲେ ନିଯୁକ୍ତି। ଓଡ଼ିଶା ସରକାର ଶୁକ୍ରବାର ଭାରତୀୟ ପୁଲିସ ସେବା ଆଇଜି ଏବଂ ଡିଆଇଜି ପାହ୍ୟାର ଅଧିକାରୀଙ୍କ ମଧ୍ୟରେ ସାମାନ୍ୟ ଅଦଳ ବଦଳ କରିଛନ୍ତି। ଏ ନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ସମ୍ବଲପୁରର ଆଇଜି ଏନ୍ଆର୍ ହିମାଂଶୁ କୁମାର ଲାଲଙ୍କୁ ଭୁବନେଶ୍ୱରର ଇଓଡବ୍ଲ୍ୟୁ ଏବଂ ଏସଟିଏଫ ର ଆଇଜି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ତାଳଚେରର ଏନସିଆର ଆଇଜି ତଥା ଅନୁଗୁଳ ପିଟିସିର ପ୍ରିନ୍ସିପାଲ ଅତିରିକ୍ତ ଦାୟିତ୍ୱରେ ଥିବା ସତ୍ୟବ୍ରତ ଭୋଇଙ୍କୁ ଆଇଜି ଭାବେ ନିଯୁକ୍ତ କରାଯାଇଛି। ଭୁବନେଶ୍ୱରର ଆଇଜି ଜୟନାରାୟଣ ପଙ୍କଜଙ୍କୁ ବ୍ରହ୍ମପୁରର ଆଇଜି ଭାବେ ବଦଳି କରାଯାଇଛି। ସେହିପରି ବ୍ରହ୍ମପୁରର ବର୍ତ୍ତମାନ ଆଇଜି ନୀତି ଶେଖରଙ୍କୁ ଆଇଜି ଏବଂ ଏସପି ମୁଖ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ପ୍ରଥମ ଖବର, 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏହି ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଅର୍ଥାତ୍ ଯେଉଁ ମହିଳାମାନେ ଏହି କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ରକ୍ଷାବନ୍ଧନ ଦିନ ଅର୍ଥ ରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁ ହିତାଧିକାରୀଙ୍କର ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ଯାଞ୍ଚ ପରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପରେ ପରିବା ବଜାରରେ ନିଆଁ, ଆକାଶ ଛୁଆଁ ଦରରେ ଛଟପଟ ଖାଉଟି। ବନ୍ୟା ପରେ ଏବେ ହୁ ହୁ ହୋଇ ବଢି ଚାଲିଛି ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ କଟକ ଛତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟର ଶହ ଶହ ଏକର ପରିବା ଚାଷ ଜମି ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଚାଷ ଜମିରେ ପାଣି ପଶି ପରିବା ନଷ୍ଟ ହୋଇଯାଇଛି। ଫଳରେ ବଜାରକୁ ପରିବାର ଯୋଗାଣ କମିଛି। ଆଉ ଯୋଗାଣ କମିବା ସହ ଦର ବଢିବାରେ ଲାଗିଛି। ଅନ୍ୟପଟେ ଏବେ ଶ୍ରାବଣ ମାସ ଚାଲିଥିବାରୁ ପରିବାର ଚାହିଦା ମଧ୍ୟ ବଢିଛି। ତେଣୁ ଗୋଟିଏ ପଟେ ବନ୍ୟାରେ ଚାଷ ନଷ୍ଟ, ଅନ୍ୟପଟେ ବଢୁଥିବା ଚାହିଦା, ଦୁଇଟିର ପ୍ରଭାବ ସିଧାସଳଖ ପଡିଛି ବଜାର ଦର ଉପରେ। ଏବେ ପରିବା କିଣିବାକୁ ଯାଇ ଖାଉଟିଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ଆଜିର ପରବର୍ତ୍ତୀ ଖବର, ହ୍ୟୁମାନ ସାକ୍ରିଫାଇସ୍, ଘରେ ଦେଇଥିଲା ନରବଳି, ମୁଣ୍ଡକୁ ପୋତିଥିଲା ପୂଜା ଘରେ। ଗତକାଲି ମୁଣ୍ଡବିହୀନ ଶବ ଜବତ ମାମଲାର ଖୋଳତାଡ଼ରେ ପୁଲିସକୁ ଏକ ଚାଞ୍ଚଲ୍ୟ ଓ ଶିହରଣ ସୃଷ୍ଟିକାରୀ ଘଟଣାର ଖିଅ ମିଳିଛି। ବ୍ୟକ୍ତିକୁ ନରବଳି ଦିଆଯିବା ପରେ ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗି ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ହେଫାଜତରେ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ। ଗତକାଲି ଦେଓଗାଁ ଥାନା ବଗଡ଼ା ଗାଁର ଏକ ପାଣି ଟାଙ୍କି ନିକଟରେ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ମୁଣ୍ଡବିହୀନ ଶବ ମିଳିଥିଲା। ଶବର ପୋଷାକ ଆଦିର ଅନୁସନ୍ଧାନ କରି ପୁଲିସ ଏହା ତୁସୁରା ଥାନା ତେବଡ଼ା ମୁଣ୍ଡା ଗାଁର ସନ୍ତୋଷ ଖରସେଲ ବୋଲି ଜଣାପଡ଼ିଥିଲା। ତେବେ ମୁଣ୍ଡ ନ ମିଳିବାରୁ ପୁଲିସର ତଦନ୍ତ ଆଗକୁ ବଢି ପାରୁନଥିଲା। ଆଜିର ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷର ଛାତ୍ର ମୃତ। ହୋମୱାର୍କ କରିନଥିବାରୁ 6 ବର୍ଷର ଶିଶୁକୁ ଶକ୍ତ ଚାପୁଡ଼ା ମାରିଥିଲେ ଶିକ୍ଷୟିତ୍ରୀ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଛାତ୍ର। ଆନ୍ଧ୍ରପ୍ରଦେଶର ଭାଇଜାଗ ସ୍ଥିତ କୋଥାରୋଡ ଟାଉନର ଏକ ଘରୋଇ ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶିଶୁ ଜଣକ 6 ବର୍ଷୀୟ ପ୍ରଣୟ ତେଜ ଓ ଘରୋଇ ଲିଟିଲ ଗାର୍ଡେନ ସ୍କୁଲର ଛାତ୍ର ଥିଲେ। ଶିକ୍ଷୟିତ୍ରୀ ଜଣକ ଛାତ୍ରକୁ ଶକ୍ତ ଚାପୁଡ଼ା ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପୁଲିସ ସୂଚନା ଅନୁଯାୟୀ, ପିଲାମାନଙ୍କୁ ଶିକ୍ଷୟିତ୍ରୀ ଜଣକ ହୋମୱାର୍କ ଦେଇଥିଲେ। ପିଲାମାନେ ଧାଡ଼ିରେ ଠିଆ ହୋଇ ଶିକ୍ଷୟିତ୍ରୀଙ୍କୁ ହୋମୱାର୍କ ଦେଖାଉଥିଲେ। ଏହି ସମୟରେ ପ୍ରଣୟ ପାଳି ଆସିବା ପରେ ସେ ହୋମୱାର୍କ କରିନଥିବାରୁ ତାଗିଦ କରିଥିଲେ ଶିକ୍ଷୟିତ୍ରୀ। ପ୍ରଣୟକୁ ନାଲି ଆଖି ଦେଖାଇ ଧମକ ଚମକ ଦେବା ସହ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ପ୍ରଣୟ। ଆଜିର ପରବର୍ତ୍ତୀ ଖବର, ପ୍ରେମ ଦେଖି ନାହିଁ ବୟସର ତାରତମ୍ୟ। 38 ବର୍ଷୀୟ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଭଲ ପାଇବା ଆଗରେ ହାର ମାନିଲା ବୟସ। ସେଥିପାଇଁ ତ 38 ବର୍ଷୀୟ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଲେ 16 ବର୍ଷର ଛାତ୍ର। ଟ୍ୟୁସନରୁ ଆରମ୍ଭ ହୋଇଥିଲା ପ୍ରେମ, ଶେଷରେ ଷ୍ଟେସନରେ ଧରା ପଡ଼ିଲା। ସିସିଟିଭି ଖୋଲିଦେଲା ପୋଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଭୟଙ୍କୁ ଉଦ୍ଧାର କଲା ପୁଲିସ। ଏପରି ଘଟଣା ଉତ୍ତରପ୍ରଦେଶରେ ଘଟିଛି। ପୁରା ଘଟଣା ଏମିତି, ଉତ୍ତରପ୍ରଦେଶ ଆଗ୍ରା ତାଜଗଞ୍ଜ ଥାନା ଅଞ୍ଚଳର 16 ବର୍ଷୀୟ ଛାତ୍ର ରୋହିତ ଏକାଦଶ ଶ୍ରେଣୀରେ ପଢୁଥିଲେ। ସେ ଧାନ୍ତୁପୁରା ଅଞ୍ଚଳରେ ରହୁଥିବା 38 ବର୍ଷୀୟ ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଅଗଷ୍ଟ 4 ତାରିଖରେ ରୋହିତ ସ୍କୁଲ ପ୍ରୋଜେକ୍ଟ ସମ୍ବନ୍ଧୀୟ କାମ ପାଇଁ ପ୍ରାୟ 3000 ଟଙ୍କା ଘରୁ ନେଇଥିଲେ। ସକାଳ ଯାଇ ସଞ୍ଜ ହେଲା, ହେଲେ ରୋହିତ ଘରକୁ ଫେରି ନାହିଁ। ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ, ମାତ୍ର ରୋହିତର ପତ୍ତା ପାଇଲେ ନାହିଁ। ଆଜିର ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ଗୋଟିଏ ଦିନରେ କଟିଲାଣି 11,011 ଇ ଚାଲାଣ। ଓଡ଼ିଶାର ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ବୁଧବାର ସାରା ରାଜ୍ୟରେ ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ମୋଟ 11,011ଟି ଇ ଚାଲାଣ କଟାଯାଇଛି। ଏହା ସହ ବିଭିନ୍ନ ଟ୍ରାଫିକ ନିୟମ ଭାଙ୍ଗୁଥିବା 26ଟି ଗାଡ଼ିକୁ ଜବତ କରାଯାଇଛି। ସରକାରୀ ଏସଟିଏ ତଥ୍ୟ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇବା ମାମଲାରେ